ସାଙ୍ଗମାନେ, ଅର୍ଡ଼ର କରିଥିଲି ସାଧା ମିଲ୍। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସାଧା ମିଲ୍ ଖାଇବା, ଆଇଁଷ କିନ୍ତୁ ଖାଇବନି, ମା ମନା କରିଛି। ତ ପଳେଇ ଆସିଛି ମୋର ଭାତ, ଡାଲି, କୋବି ତରକାରୀ ଗୋଟେ ବଢ଼ିଆ ଟେଷ୍ଟ ହେଇଛି, ବାସ୍ନାରୁ ଜଣାପଡ଼ୁଛି।
କୋବି ଲଗେଇଛି 10 ଗୁଣ୍ଠ।
10 ଗୁଣ୍ଠ, ଯାହା ହଉ। 10 ଗୁଣ୍ଠରେ ଆପଣ କେତେ କ'ଣ ବାହାରିବ କୋବି? ମାନେ ଟିକେ ଆଜି ଏକାଦଶୀ ବୋଲି ଲୋକ ଆସିନାହାନ୍ତି, ନହେଲେ ପ୍ରବଳ ଭିଡ଼ ହେଇଥାନ୍ତା, ନାଇଁ କି ଭାଇ? ନା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ତ କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ପରିବାର ଦର ଟିକେ ଅଧିକା ଥାଏ, କାହିଁକିନା ଏଇ ମାସଟିରେ ଆମେ ପ୍ରାୟତଃ ଲୋକ, ବହୁତ ଲୋକ ଆଇଁଷ ଛାଡ଼ି ନିରାମିଷ ଖାଆନ୍ତି। ଆଉ ସେଇ ଟାଇମ୍ରେ ମାର୍କେଟରେ ନୂଆ ନୂଆ ପରିବା ବାହାରୁଥାଏ, ଆଉ ପରିବାର ରେଟ୍ ସେଥିପାଇଁ ଉଚ୍ଚା ଥାଏ। ବର୍ତ୍ତମାନ ସମୟ ବାଜିଗଲାଣି 12ଟାରୁ 1 ବାଜିଗଲାଣି। ତ ମୁଁ ଏବେ ଯିବି, ଆଗେ ଖାଇଦେବା, ଖାଇସାରିକି ହୋଟେଲରେ ଖାଇଦେଇକି ଯିବା। ଯାତ୍ରା ଅଛି ଏକ ଗାଁକୁ, ତ ଯିବା ସେଠି ଦେଖିବା କ'ଣ କେମିତି ଚାଷ ହେଉଛି, ଗାଁର ଭାଇ ମାନେ କେମିତି କ'ଣ ଚାଷ କରୁଛନ୍ତି ସେଠି। ତ ସାଙ୍ଗମାନେ, ଅର୍ଡ଼ର କରିଥିଲି ସାଧା ମିଲ୍। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସାଧା ମିଲ୍ ଖାଇବା, ଆଇଁଷ କିନ୍ତୁ ଖାଇବନି, ମା ମନା କରିଛି। ତ ପଳେଇ ଆସିଛି ମୋର ଭାତ, ଡାଲି, କୋବି ତରକାରୀ ଗୋଟେ ବଢ଼ିଆ ଟେଷ୍ଟ ହେଇଛି, ବାସ୍ନାରୁ ଜଣାପଡ଼ୁଛି। ଆଉ ଦହି ବାଇଗଣ, ଇଏ ହେଇଛି କଲରା ଭଜା, ଆଳୁ ଭର୍ତ୍ତା, ଝୁଡ଼ଙ୍ଗ ଆଳୁ ଭଜା ଆଉ ପାମ୍ପଡ଼, ଭାତ। ତ ପୁରା ସାଧା ମିଲ୍ ଓକେ। ଲୋକ ବି ଖଚା ଖଚ ଆସିଗଲେଣି ପୁରା। ବଢ଼ିଆ ସୁନ୍ଦର କରନ୍ତି, ଟେଷ୍ଟ କରନ୍ତି ହୋଟେଲ। ଆଉ ସେପଟା ତାଙ୍କର ରୋଷେଇ, ଏଇଟା ପୁରା ସେପଟେ ରୋଷେଇ। ଏବେ ଯିଏ ମାଗିବ, ଲୋକମାନେ ଆସିକି ସାଙ୍ଗେ ସାଙ୍ଗେ ଅର୍ଡ଼ର। ଆଉ ଟିଭି ଚାଲିଛି, ବସିକି ଆଗେ ଖାଇଦେବା, ଖାଇସାରିକି କଥା ହେବା ତାପରେ। ପାମ୍ପଡ଼ ଟିକେ ପକାଇଦେବା, ତା ସହିତ କୋବି ଆଳୁ, ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ ଏବେ। କୋବି ତରକାରୀଟା ପୁରା ଅଲଗା ପ୍ରକାର ହେଇଛି। ତ ପ୍ରାୟ ସମୟରେ ଏଇ ହୋଟେଲରେ ଖାଏ, କାହିଁକିନା ଟେଷ୍ଟ ଏଠି ବଢ଼ିଆ ଆଉ ଗରମ ଗରମ ଥିବ। ବର୍ତ୍ତମାନ ସମୟ ହୋଇଗଲା, କିନ୍ତୁ ଗରମ ଗରମ ଏପର୍ଯ୍ୟନ୍ତ ବି ଅଛି। ଭାଇ, କୋବି ତରକାରୀ ଆଉ ଆମର ଦହି ବାଇଗଣରେ ଭାତ ଉଠି ଯାଉଛି। ଭାଇ, ଆଣିବେ ଟିକେ ତରକାରୀ, କୋବି ତରକାରୀ ଆଣିବେ। ଆଉ ଇଏ ତ ଥୁଆ ହେଇଛି ଏପର୍ଯ୍ୟନ୍ତ। ଆଉ ଗରମା ଗରମ ଖାଇବେ ତ ତାଠୁ ମାନେ ଯେତେ ଯାହା ଜିନିଷଟା ଗରମା ଗରମ ଖାଇବେ ତ ତା ଟେଷ୍ଟ ଥାଏ, କିନ୍ତୁ ଏ ଜିନିଷର ଟେଷ୍ଟ ପୁରା ଅଲଗା। କୋବି ତରକାରୀ ଟିକେ ଦେବେ, ଦହି ଟିକେ ଦେବେ, ଝୋଳ ଆଉ ଝୋଳ ଟିକେ, ହଁ, ଡାଲି ଟିକେ ଦେବେ ଅଳ୍ପ। ଭାଇମାନେ ପୁରା ରେଡ଼ି ଚାଲିଛି ଫିଲ୍ମ ଶ୍ୱଶୁର ଘର ଜିନ୍ଦାବାଦ। ଦି ଭାଇ ଆମର ଅପେକ୍ଷା କରୁଛନ୍ତି ଖାଇବା ପାଇଁ, ଜଲ୍ଦି ଜଲ୍ଦି ଆସିବ। ମୁଁ ବି ଖାଇବା ସରିଗଲାଣି, ଖାଇଦେଇକି ଆହୁରି ବହୁତ କାମ ଅଛି। ମାନେ ଏଉଠୁ ଲାଗିଛି କୋବି, ଦେଖନ୍ତୁ, ଆପଣଙ୍କୁ ଯାଉ ଦେଖାଉଛି ଏଉଠୁ ପୁରା ହେଇ ଦେଖନ୍ତୁ, ପୁରା ଏପଟେ ଏରିଆ ସବୁ, ଏପଟେ ସବୁ କୋବି। ସେଥିରେ ଆପଣଙ୍କୁ ଗୁଡୁ ଫଳରେ ଦେଖେଇଥିଲି କ'ଣ ସେପଟେ ସବୁ ଚାଷ, ସେ ମୂଳା ଚାଷ, ଇଏ ଚାଷ, ଆଉ ଏପଟେ ହେଉଛି ପୁରା କୋବି, ପୁରା କୋବି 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 ପୁରା ପଟି ପଟି ଲାଗିଛି। ଆଉ ମା ମାନେ, ଭାଇମାନେ ଏସବୁ କାମ କରୁଛନ୍ତି ବସିକି। ଆଉ ବଗ ସେପଟେ ବସିଛନ୍ତି, ତୋର ବଗମାନେ ପୋକ ଖାଉଛନ୍ତି। ଆଉ ଯେହେତୁ କାର୍ତ୍ତିକ ମାସ, ଏଇ 15 ଦିନ ମାସ ଭିତରେ କୋବି ବାହାରିଲେ କୋବିର ଡିମାଣ୍ଡ କାହିଁରେ କ'ଣ। ତ କୋବି ବର୍ତ୍ତମାନ ଡିମାଣ୍ଡ ଅଛି ତ, କିନ୍ତୁ ଆଗକୁ ଆହୁରି ଚାଲିବ, କାହିଁକିନା କୋବି ଆଇଟମଟା ବହୁତ ହୁଏ ନା। ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲେ। ତ ଦେଖିବେ, ବର୍ତ୍ତମାନ ପାଣି ମଡ଼ା ହେଇଛି କୋବିରେ, ମାନେ କୋବି କିଆରେ ବର୍ତ୍ତମାନ ପାଣି ମଡ଼ା ହେଇଛି। ଏପଟ ଲାଇନ୍ ସବୁ କୋବି ତ ଲାଗିଛି ଲାଗିଛି, ଆଉ ସବୁ ପାଣି ହିଁ ମଡ଼ା ହେଇଛି ସବୁ ଏପଟ ଲାଇନ୍, ମାନେ ଫଳୁଛି ବର୍ତ୍ତମାନ। ଆଉ ସେପଟେ ଖେଳ ଚାଲିଛି ମ୍ୟାଚ୍, ଜୋରସୋର ଶୁଭୁଛି ସାଉଣ୍ଡଟା ତାଙ୍କର। ଆଉ ଏଇ କୋବି ତ ସେପଟ ଲାଇନ୍ଟା ବଡ଼ ହେଇଗଲା ନା, ସେପଟେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ମାନେ ପୁରା କ୍ଲିଅର୍ ଦେଖାଯାଉଛି। ଆଉ ଏପଟ ବଡ଼ ହେଇନି ତ ସେଥିପାଇଁ ଲଗାଇଛି ଏବେ, ଆଉ ସେଥିପାଇଁ ଏ ଛୋଟ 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 ଅଛି। ଆଉ ଏପଟ ଲାଇନ୍ ସବୁ ଯାକ କୋବି, ସବୁ ପ୍ରତ୍ୟେକ ଏରିଆ ଟୋଟାଲି କୋବି। ସେପଟେ ଯେଉଁଗୁଡ଼ା ଯେଉଁଗୁଡ଼ା ବଡ଼ ବଡ଼ ହେଇଛି, ଇଏ ହେଇଛି। ଆଉ ଏଗୁଡ଼ା ତ ନର୍ମାଲି କ'ଣ ଏଇ ମାନେ ଗଛ ହେଉଛି, ଗୋଟେ ଗୋଟେ ଗଛ ବି ପୋକ ଖାଇଗଲାଣି। ଆଉ ଏପଟଟା ଲଙ୍କା ଲଗେଇଛନ୍ତି। ଆଉ ଏପଟ ଲାଇନ୍ ଯିବା ସେ, ଆଉ ସେପଟ ଟୋଟାଲି ସେଠି ଯାଇ ଖେଳ ହେଉଛି ସେଠି, ତ ସେଇଥିପାଇଁ ମାଇକ୍ଟା ଏତେ ଜୋର ଶୁଭୁଛି।
ଏଠି କୋବି ସବୁ ବାହାରିବା ହେଲାଣି। ସେଠି ଆପଣ ଦେଖିଥିଲେ ଗୁଡୁପଡ଼ାରେ, ଗୁଡୁପଡ଼ା ସେପଟ ଲାଇନ୍ ସବୁ କ'ଣ ମୂଳା ଚାଷ ଆଉ ବେଶୀ ତାଙ୍କର ମକା ଚାଷ। ଆଉ ଏପଟ ଲାଇନ୍, ଏପଟ ଗାଁ ସାରା ପ୍ରାୟ ସମସ୍ତେ, ପ୍ରାୟ ସମସ୍ତଙ୍କର କୋବି ଚାଷ, ସମସ୍ତେ ଏ ଟୁ ଜେଡ଼୍ ସମସ୍ତଙ୍କର ହିଁ କୋବି ଚାଷ ଅଛି। ଲଙ୍କା କେତେ ଲଗେଇଛନ୍ତି ଲଙ୍କା?
ଲଙ୍କା ଲାଗିବାର 15 ଦିନ ହେଲାଣି।
15 ଦିନ ହେଇଗଲାଣି, ଗଛ ବଡ଼ ହେଲାଣି। କୋବି କେତେ ଲଗେଇଛନ୍ତି?
କୋବି ଲଗେଇଛି 10 ଗୁଣ୍ଠ।
10 ଗୁଣ୍ଠ, ଯାହା ହଉ। 10 ଗୁଣ୍ଠରେ ଆପଣ କେତେ କ'ଣ ବାହାରିବ କୋବି? ମାନେ ଗୋଟେ ଗୁଣ୍ଠରେ ଏ କେତେ କ'ଣ ଖର୍ଚ୍ଚ ହେଉଛି ଗୁଣ୍ଠରେ, ପ୍ରତ୍ୟେକ ଗୁଣ୍ଠରେ?
ମୁଁ କହିପାରିବି ନା, ମଉସା ଜାଣିଥିବେ, ମୁଁ କହିପାରିବିନି।
ଆଚ୍ଛା, ମୁଁ ଆମର ଜଣେ କୋବି ଗୋଟେ ସାଇଡ୍ ପୁରା ଇଏ ପୁରା ବାହାରିବା ଉପରେ ହେଇଗଲାଣି ନା କି?
ହଁ।
ଏପଟ ସେ ଏ ସବୁ ନୂଆ ଲଗା ହେଇଛି ଏପଟେ ସବୁ।
ହଁ।
ଆଚ୍ଛା, ଏଟା କ'ଣ ଆଖୁ ଲଗାଇଛି ସବୁ?
ହଁ, ଆଖୁ ଲାଗିଛି।
ହଁ, ସେପଟ କ'ଣ ସବୁ ଯାକ, ସେପଟ ସାଇଡ୍ ସବୁ ଯାକ କୋବି?
ହଁ, ସେ ସବୁ କୋବି ଲଙ୍କା ଏମିତି ଉଭୟ ଲାଗିଛି ସବୁ ଆଉ।
କୋବି ଲଙ୍କା ସବୁ ମିଶିକି ଲଗେଇଛନ୍ତି?
ହଁ, ଆମ କ'ଣ ଡେମିନ କ'ଣ ଗୁଡ଼ା ଡେମନ ମେଡ଼ିସିନ ଗୁଡ଼ା ଦେଇଥିଲୁ, ପକେଇଥିଲୁ ଏଥିରେ। ଚାରିପଟି ପଡ଼ିଛି, ଆଉ ଇଆଡ଼କୁ ପଡ଼ିନି।
ଡେମନ ମେଡିସିନ?
ହଁ।
ଲଙ୍କା ଗଛ ପାଇଁ ନା କି?
ହଁ, ଡେମନ।
ହଁ, ସେଇଥିପାଇଁ ଗଛ ଟିକେ ଟିକେ ବଡ଼ ହେଇଯାଇଛି।
ହଁ।
ଆଚ୍ଛା, ହଉ।
କହୁଥିଲେ ଆସିବେ ବୋଲି, କାହିଁ ଆସୁନାହାନ୍ତି।
ମଉସା କହୁଥିଲେ ଆସିବେ, ଆସିନାହାନ୍ତି?
ନାଇଁ, ଏଇ ମେଡ଼ିସିନ ବେଲା କାଲି କହିଥିଲେ ଆସିବା ପାଇଁ। ଆଜି ଆସିବା ପାଇଁ, ଆଜି ଆସିନାହାନ୍ତି କାହିଁ? କ'ଣ ଗୋଟେ ଫିଲ୍ କରିବେ କହୁଥିଲେ।
ହୁଁ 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 ଯାହା ହଉ, ଏଗୁଡ଼ା ସବୁ କୋବି ଲାଗିଛି ସମସ୍ତେ, ଏପଟ ଲାଇନ୍ ଆଉ ସେପଟ ଲାଇନ୍ ବି କୋବି ଲାଗିଛି ସବୁ। ଆଉ ତ ପ୍ରାୟ ଚାଷ କଲେ ସମସ୍ତେ ଯେଉଁ ହେଲ୍ପ କରୁଛନ୍ତି, ଗୋଟେ ଘରର ପରିବା ସମସ୍ତେ ହେଲ୍ପ କଲେ ଚାଷ ଆରାମସେ ମାନେ କ'ଣ ହେଇଯିବ। ଆଉ ଯଦି ଖାଲି ଏକାଟିଆ ଲୋକ କରିବେ ତ କେମିତି ହେବ? ତ ମୋ ପଛପଟେ ଗୁଡ଼ା ସବୁ ଆଖୁ ଲାଗିଛି, ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ସବୁ, ଏଗୁଡ଼ା ସବୁ ଆଖୁ ହିଁ ଲାଗିଛି। ଏଗୁଡ଼ା ସବୁ ଯାକ କୋବି ହିଁ। ମଉସା ତାଙ୍କର ଯାଇଛନ୍ତି ପାଣି ଦେବାକୁ ଆସିଛନ୍ତି, ପାଣି ଦେଉଛନ୍ତି। ତାଙ୍କ ପୁଅ ଅଛନ୍ତି ସେପଟେ। ମୁଁ ଏପଟେ ବୁଲିକି ପଳେଇ ଆସିବା। ଆଉ ସେପଟେ ଲାଇନ୍ ତ କୋବି ଲାଗି ସବୁ, ଏପଟେ ଲାଇନ୍ ସବୁ ଆମେ ବୁଲିକି ପଳେଇ ଆସିବା। ଆଉ ବର୍ତ୍ତମାନ କାର୍ତ୍ତିକ ମାସ ଯେହେତୁ, ବର୍ତ୍ତମାନ ପ୍ରାୟତଃ ଲୋକ, ବହୁତ ଲୋକ କରନ୍ତି କାର୍ତ୍ତିକଙ୍କ ମାସ, କାହିଁକିନା ଏଇ ମାସରେ ଆଉ ପଞ୍ଚୁକ 5 ଦିନ ଯେଉଁ ରହିଲା, ଇଏ ପୁରା ତ ପ୍ରାୟ ସାଧା ଖାଆନ୍ତି। ଆଉ ବହୁତ ଅଳ୍ପ ଲୋକ ରୁହନ୍ତି ଯେଉଁମାନେ ଛାଡ଼, ସେମାନେ ତ ଆଇଁଷ ତ ସବୁଦିନ, ଆଉ ତାଙ୍କର ଆଇଁଷ ନହେଲେ ଭାତ ହେବନି, ସେଇମାନେ କେବଳ ଆଇଁଷ ଖାଆନ୍ତି। ଆଉ ଯେଉଁମାନେ ସାଧା ଲୋକ ରହିଲେ ତ ସେ ତାଙ୍କର ସାଧା ସାଧା। ଆଉ କୋବି ଚାଲିବ ଏଇଖିଣି, କୋବି ଆଇଟମ୍ ପ୍ରାୟତଃ ବାହାଘର ଯେହେତୁ ଆଗକୁ ଅଛି, ତ ସେଥିପାଇଁ କୋବି ଆଇଟମ୍ଟା ଯାହା ବି ହେଲେ କୋବି, ଚିଲି କୋବି ଆଉ ଆମର କ'ଣ କୋବିର ହଁ, ଚିଲି କୋବିଟା ପୁରା ଟେଷ୍ଟ ଲାଗିଯାଏ କୋବିର।
ଫୁଲକୋବି।
ହଁ, ଏଇଟା କ'ଣ ବନ୍ଧାକୋବି? ପୁରା ସବୁ ବନ୍ଧା। ସେପଟ ସାଇଡ଼୍ ସବୁ ଫୁଲ?
ନାଇଁ, ଫୁଲ ଏମାନେ କହୁଥିଲେ ଖାଲି ବନ୍ଧା।
ସେପଟେ ସବୁ ପ୍ରାୟ ବନ୍ଧା। ଆଚ୍ଛା, ଯାହା ଆଉ ଏ ଅଳ୍ପ କିଛି ମକା ଲାଗିଛି ନା କି ଏପଟେ? ମା, ମକା ଜୋର ଲାଗେ ସେପଟେ। ଗୁଡୁପଡ଼ା ଲାଇନରେ ପ୍ରାୟ ମକା ସବୁ ଲାଗିଛି, ମକା ଶାଗ କିଛି ଲାଗିଯାଇଛି। ଆଉ ଯାହା, ଏଗୁଡ଼ା କ'ଣ ମୂଳା ଆଉ ପାଳଙ୍ଗ ଶାଗ? ଆଚ୍ଛା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଜ୍ଞା, ପାଳଙ୍ଗ, ହଁ, ପାଳଙ୍ଗ ଶାଗ। ଆଉ ସେପଟେ ଖେଳ ଚାଲିଛି, ପୁରା ଧମାଧମ ଛୁଆ ବଜଉଛନ୍ତି। ଆଉ ହଁ, ମ୍ୟାଚ୍ ଚାଲିଛି ବର୍ତ୍ତମାନ।
ଛୁଆ ଖେଳୁଛନ୍ତି।
ଏବେ ବର୍ତ୍ତମାନ ମନ୍ଦା ପକାଇକି ପାଣି ଦିଆହେଉଛି, ମା ମାନେ ତାଙ୍କର ପାଣି ଦେଉଛନ୍ତି। ତ ଠିକ୍ ମାସେ ପରେ ବାହାରି ପଡ଼ିବ, ପୁରା ଗୋଟେ ମାସ ପରେ ବାହାରି ପଡ଼ିବ। ସାଙ୍ଗମାନେ, ଏ ଭିଡ଼ିଓ ଆଜିର ପରିବା ଭିଡ଼ିଓ ଟିକେ ମାନେ କ'ଣ ଆମ ଏଇ ଚାଷବାସ ଭିଡ଼ିଓ ଟିକେ କମ୍ ରହିଲା, କାହିଁକିନା ଟାଇମ୍ ଟିକେ ହେଇଗଲାଣି। ଆଉ ଯିବା, ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଯେ ଜଣେ ଭାଇନା ତାଙ୍କ ପୂର୍ବପୁରୁଷରୁ କ'ଣ ମାନେ ଏଇ ଆମର ଯେଉଁ ତେଲ ଭାଜି ଆମେ ଖାଉଛନ୍ତି ଜଳଖିଆ, ତ ତାଙ୍କର ଏତେ ସେଲ୍ ମାନେ କ'ଣ ମାନେ ସୁନ୍ଦର ଲୋକ ସେ ଜଣେ, ଅତି ମାନେ ବ୍ୟବହାର ବହୁତ ଭଲ ତାଙ୍କର। ଆଉ ତାଙ୍କର ଦ୍ୱିତୀୟରେ ହେଉଛି ସେଲ୍ ଯେଉଁ ହେଉଛି, ମୁଁ ଯାଇଥିଲି ପ୍ରାୟ 6ଟା ପରେ ଆପଣଙ୍କୁ ମିଳିବନି କିଛି, ଏତେବେଳେ ତ ପ୍ରାୟ ଅଧା ସେଲ୍ ହେଇଯାଇଥିବ। ଆଉ ମୁଁ ଭାଇନା, ମୁଁ ଯେତେ ଥର ଯାଇଛି ଭାଇନାଙ୍କ ବ୍ୟବହାର ଭଲ। ଆଉ ଭାଇନା ଆପଣ ସେଇଠି ଦେଖେଇବି କେତେ ଲୋକ ଥିବେ ସେଠି। ଆଉ ବହୁତ କମ୍ ରେଟ୍, ପ୍ରାୟତଃ ଏବେ ସବୁ 5 ଟଙ୍କା ହେଇଗଲାଣି ପ୍ରାୟ। ଆପଣ ମୁଁ ଢେଙ୍କାନାଳରେ ଖାଉଛି 5 ଟଙ୍କା ସିଙ୍ଗଡ଼ା, ତ 10 ଟଙ୍କା ସିଙ୍ଗଡ଼ା, 10 ଟଙ୍କା ଚପ, 5 ଟଙ୍କା, କିନ୍ତୁ ତାଙ୍କର 2 ଟଙ୍କା, ଟଙ୍କାଟେ ଏଇଭଳିଆ ରେଟ୍ ପ୍ରାଇସ୍ ସବୁ। ଆଉ ସେଲ୍ ବି ବଢ଼ିଆ, ବ୍ୟବହାର ଭଲ। ସେଟା ତାଙ୍କ ବାପା କରିଥିଲେ ଦୋକାନ, ସେ ଦୋକାନରୁ ତାପରେ ସେ ଭାଇନା କରିଛନ୍ତି ବର୍ତ୍ତମାନ, ଆଉ ତାଙ୍କ ପୁଅ ବି ତାଙ୍କୁ ଏବେ ସହଯୋଗ କରୁଛନ୍ତି, ମାନେ 2 ପିଢ଼ିର ସେ ଦୋକାନ। ଏବେ ଆମେ ସେଠିକି ଯିବା।
ବରା ଦିଅନ୍ତୁ, ଚପ୍ ଦିଅନ୍ତୁ, ଆଉ ସେ ଇଏ ଦିଅନ୍ତୁ ମିଶେଇକି ଆଉ। ଦିଅନ୍ତୁ। ହଁ, ଆସିଗଲା ଏବେ।
ଫଟୋ ଉଠେଇ ଜଣା।
ମଉସା, ମଉସାଙ୍କ ପୁଅ ଆଉ ସେ ଭାଇନା।
45,
ଭାଇମାନେ ସବୁ ଖାଉଛନ୍ତି। ଭାଇନା ପଚାରୁଥିଲେ, ଭାଇନା କହିଲେ ଆମର ପଞ୍ଚୁକରେ ଟିକେ ଆଜି ଏକାଦଶୀ ବୋଲି ଲୋକ ଆସିନାହାନ୍ତି, ନହେଲେ ପ୍ରବଳ ଭିଡ଼ ହେଇଥାନ୍ତା। ନାଇଁ କି ଭାଇନା? ହେବନି କେତେବେଳେ। କୁକୁରଟା ମୋ କାଳିଆ ଭଳିଆ ଦେଖାଯାଉଛି, କିନ୍ତୁ ଆଉ ମୁହଁରେ ଟିକେ ରହିଯାଇଛି ଧଳା ଚିହ୍ନ, ନହେଲେ ପୁରା କାଳିଆ ଭଳିଆ ଦେଖାଯାଉଛି ପୁରା, ଖାଲି ଧଳା ଚିହ୍ନଟା ରହିଯାଇଛି। ଭାଇନାଙ୍କର ଆସ୍ତେ ଆସ୍ତେ ତାଙ୍କର ଭିଡ଼ ହେଲା, ଆଉ ଭିଡ଼ ହେଇଗଲା ପରେ ଆସ୍ତେ ଆସ୍ତେ କହୁଛନ୍ତି କି ଆମର କ'ଣ ପଞ୍ଚୁକ ଏକାଦଶୀ ପାଇଁ ଟିକେ ଫାଙ୍କା ଅଛି, ନହେଲେ କାଲି ରାଗିକି ଦୁଇଟା ଲୋକ ପଳେଇଲେ ଯେ ଏତେ ଭିଡ଼ ହେଇଥିଲା। ତ ଲୋକମାନେ ଆସ୍ତେ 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 ଆସୁଛନ୍ତି। ସେ କଥା କହୁଥିଲେ, କହିଲେ ଆପଣ ଯଦି କାଲି ଆସିଥାନ୍ତେ ଦେଖିଥାନ୍ତେ କେତେ ଭିଡ଼ ଥିଲା। ଆଜି ତ କେହି ଲୋକ ନାହାନ୍ତି, ପଞ୍ଚୁକ ଏକାଦଶୀ ତ ସେଥିପାଇଁ ଭିଡ଼ କମ୍ ଅଛି, ନହେଲେ ଏତେ ଭିଡ଼ ହେଇଥାନ୍ତା ଆପଣ ଛିଡ଼ା ହେଇକି ଏପଟେ କରିଥାନ୍ତେ। ମାନେ ସବୁ ଆସ୍ତେ ଆସ୍ତେ ଆସିଗଲେ, ସନ୍ଧ୍ୟା ହେଲା, ଏମାନେ ଆସିଗଲେ। ମୁଁ କହିଲି ନା, ଲୋକମାନେ ପୁରା ଆସିଗଲେ ଆସ୍ତେ ଆସ୍ତେ, ମାନେ କ'ଣ ଆହୁରି ଭିଡ଼ ହେଇଥାନ୍ତା। ସେ ଏବେ କମିଯାଇଛି, କ'ଣ ନା ତାଙ୍କର ଇଏ ପାଇଁ କମିଯାଇଛି, ନହେଲେ ଆହୁରି ଭିଡ଼ ହେଇଥାନ୍ତା ଭାଇନାଙ୍କର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।